ସାମ୍ବାଦିକଙ୍କୁ ହରାଇଲେ ଭଞ୍ଜନଗର ଏନ୍ଏସି ବା କ୍ରିକେଟ ଖେଳରେ। ଭଞ୍ଜନଗର, 29/8/2023। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭଞ୍ଜନଗର ଏନ୍ଏସି ପକ୍ଷରୁ ମଙ୍ଗଳବାର ଦିନ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମ ବା ଜେଲ୍ ପଡ଼ିଆଠାରେ ଭଞ୍ଜନଗର ସାମ୍ବାଦିକ ଏବଂ ଭଞ୍ଜନଗର ଏନ୍ଏସି ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଭଞ୍ଜନଗର ଏନ୍ଏସିର ଏକାଦଶ ମିଡ଼ିଆ ଏକାଦଶକୁ ବା ସାମ୍ବାଦିକ ଏକାଦଶକୁ 10 ୱିକେଟରେ ପରାସ୍ତ କରି ବିଜୟ ଲକ୍ଷ୍ୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲେ। ଭଞ୍ଜନଗର ଏନ୍ଏସି ଏକାଦଶର ଅଧିନାୟକ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶୁତୋଷ ଗୌରବ କର ଏବଂ ସାମ୍ବାଦିକ ଏକାଦଶର ପ୍ରେସ୍ କ୍ଲବ ସମ୍ପାଦକ ଶ୍ରୀ ବାବୁଲା ପ୍ରଧାନ ଯୁଗ୍ମ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସାମ୍ବାଦିକ ଏକାଦଶ ପ୍ରଥମେ ଟସ୍ ଜିଣି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 12 ଓଭରରେ 5 ୱିକେଟ୍ ବିନିମୟରେ ମାତ୍ର 82 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ବାବୁଲା ପ୍ରଧାନ 9 ବଲ୍ ବିନିମୟରେ ସର୍ବାଧିକ 30 ରନ୍ ସଂଗ୍ରହ କରିଥିଲେ। ସେଥିରେ ତିନି ଗୋଟି ଛକା ଓ ଦୁଇ ଗୋଟି ଚୌକା ମାରିଥିଲେ। ଏଥିସହ ଦଳ ପକ୍ଷରୁ ଜଗନ୍ନାଥ ଦାସ 9, ବିଶ୍ୱମ୍ବର ଜେନା 6, ଅଶୋକ 6 ରନ୍, ଅମରେନ୍ଦ୍ର ଓ ପୁରୁଷୋତ୍ତମ 5 ରନ୍ ସଂଗ୍ରହ କରିନେଇଥିଲେ। ପ୍ରତିପକ୍ଷ ଦଳର ବା ଏନ୍ଏସି ଏକାଦଶ ଦଳର ଆଶୁତୋଷ ଗୌରବ କର, ଶିବ ଜେନା, ସଞ୍ଜିତ ରାଓ, ପିଣ୍ଟୁ, ପ୍ରଶାନ୍ତ, ଶ୍ରୀକାନ୍ତ, ଉପେନ୍ଦ୍ର ଏବଂ ଉତ୍ତମ ବିଚକ୍ଷଣ ବୋଲିଂ କରିଥିଲେ। ଫଳରେ ସାମ୍ବାଦିକ ଏକାଦଶ ଅଧିକ ରନ୍ କରିବାର ସୁଯୋଗ ପାଇପାରିନଥିଲେ। ଏନ୍ଏସି ଏକାଦଶ ଦ୍ୱିତୀୟ ବ୍ୟାଟିଂ କରି 7 ଓଭରରେ କୌଣସି ୱିକେଟ୍ ନ ହରାଇ ବିଜୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲେ। ଦଳ ପକ୍ଷରୁ ଆଶୁତୋଷ କର 20 ବଲ୍ରେ ସର୍ବାଧିକ 41 ରନ୍ ଏବଂ ଅଭିଷେକ 19 ବଲ୍ରେ 32 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ ପୂର୍ବରୁ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗୋପବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କ ସହ ପରିଚିତ ହୋଇ ସେ ପ୍ରଥମ ଖେଳକୁ ଶୁଭାରମ୍ଭ କରିଥିଲେ। ଏଥିରେ ସମାଜସେବୀ ଶ୍ରୀ ଶୂଳପାଣି ଶତପଥୀ ମହୋଦୟ ଖେଳର ଧାରାବିବରଣୀ ପ୍ରଦାନ କରିଥିଲେ। ଖେଳାଳିମାନଙ୍କୁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୁରସ୍କୃତ କରାଯିବାର ରହିଛି। ଭଞ୍ଜନଗରରେ 29/8/2023 ସ୍ୱାୟତ୍ତ ଶାସନ ଦିବସ ଅବସରରେ ଭଞ୍ଜନଗର ଏନ୍ଏସି ପକ୍ଷରୁ ମଙ୍ଗଳବାର ଦିନ ସ୍ଥାନୀୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଷ୍ଟାଡିୟମ ବା ଜେଲ୍ ପଡ଼ିଆଠାରେ ଭଞ୍ଜନଗର ସାମ୍ବାଦିକ ଏବଂ ଭଞ୍ଜନଗର ଏନ୍ଏସି ମଧ୍ୟରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଭଞ୍ଜନଗର ଏନ୍ଏସି ଏକାଦଶ ମିଡ଼ିଆ ଏକାଦଶକୁ ବା ସାମ୍ବାଦିକ ଏକାଦଶକୁ 10 ୱିକେଟରେ ପରାସ୍ତ କରି ବିଜୟ ଲକ୍ଷ୍ୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲେ। ଭଞ୍ଜନଗର ଏନ୍ଏସି ଏକାଦଶର ଅଧିନାୟକ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶୁତୋଷ ଗୌରବ କର ଏବଂ ସାମ୍ବାଦିକ ଏକାଦଶର ପ୍ରେସ୍ କ୍ଲବ ସମ୍ପାଦକ ଶ୍ରୀ ବାବୁଲା ପ୍ରଧାନ ଯୁଗ୍ମ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସାମ୍ବାଦିକ ଏକାଦଶ ପ୍ରଥମେ ଟସ୍ ଜିଣି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 12 ଓଭରରେ 5 ୱିକେଟ୍ ବିନିମୟରେ ମାତ୍ର 82 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ବାବୁଲା ପ୍ରଧାନ 9 ବଲ୍ ବିନିମୟରେ ସର୍ବାଧିକ 30 ରନ୍ ସଂଗ୍ରହ କରିଥିଲେ। ସେଥିରେ ତିନି ଗୋଟି ଛକା ଓ ଦୁଇ ଗୋଟି ଚୌକା ମାରିଥିଲେ। ଏଥିସହ ଦଳ ପକ୍ଷରୁ ଜଗନ୍ନାଥ ଦାସ 9, ବିଶ୍ୱମ୍ବର ଜେନା 6, ଅଶୋକ 6 ରନ୍, ଅମରେନ୍ଦ୍ର ଓ ପୁରୁଷୋତ୍ତମ ମହାପାତ୍ର 5 ରନ୍ ସଂଗ୍ରହ କରିନେଇଥିଲେ। ପ୍ରତିପକ୍ଷ ଦଳର ବା ଏନ୍ଏସି ଏକାଦଶ ଦଳର ଆଶୁତୋଷ ଗୌରବ କର, ଶିବ ଜେନା, ସଞ୍ଜିତ ରାଓ, ପିଣ୍ଟୁ, ପ୍ରଶାନ୍ତ, ଶ୍ରୀକାନ୍ତ, ଉପେନ୍ଦ୍ର ଏବଂ ଉତ୍ତମ ବିଚକ୍ଷଣ ବୋଲିଂ କରିଥିଲେ। ଫଳରେ ସାମ୍ବାଦିକ ଏକାଦଶ ଅଧିକ ରନ୍ କରିବାର ସୁଯୋଗ ପାଇପାରିନଥିଲେ। ଏନ୍ଏସି ଏକାଦଶ ଦ୍ୱିତୀୟ ବ୍ୟାଟିଂ କରି 7 ଓଭରରେ କୌଣସି ୱିକେଟ୍ ନ ହରାଇ ବିଜୟ ପାଇଁ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲେ। ଦଳ ପକ୍ଷରୁ ଆଶୁତୋଷ ଗୌରବ କର 20 ବଲ୍ରେ ସର୍ବାଧିକ 41 ରନ୍ ଏବଂ ଅଭିଷେକ 19 ବଲ୍ରେ 32 ରନ୍ ସଂଗ୍ରହ କରିଥିଲେ। ମ୍ୟାଚ୍ ପୂର୍ବରୁ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗୋପବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳାଳିମାନଙ୍କ ସହ ପରିଚିତ ହୋଇ ସେ ପ୍ରଥମ ଖେଳକୁ ଶୁଭାରମ୍ଭ କରିଥିଲେ। ଏଥିରେ ସମାଜସେବୀ ଶ୍ରୀବାଣୀ ମହୋଦୟ ଦଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳାଳିମାନଙ୍କୁ ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଅଛି।